ସଂସଦ ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଏସ୍ଆଇଆର୍ ଉପରେ ଚର୍ଚ୍ଚା ନେଇ ଗତକାଲି ଗୃହରେ ହୋଇଥିଲା ହଙ୍ଗାମା। ଚାଲିପାରିନଥିଲା ଲୋକସଭା। ବିତର୍କ ପାଇଁ ସରକାର ପ୍ରସ୍ତୁତ ବୋଲି କହିଲେ କେନ୍ଦ୍ର ସରକାର। ଡିଜିଟାଲ ଗିରଫଦାରୀର ତଦନ୍ତ କରିବ ସିବିଆଇ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲା ତଦନ୍ତରେ ଏଜେନ୍ସିକୁ ସହାୟତା କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା, 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ୟାପିଟାଲ ଥାନା ପୋଲିସ। ସ୍ୱାମୀ ଦୀପକ ରାଉତ ମୁଖ୍ୟ ଅଭିଯୁକ୍ତ, ସାକ୍ଷ୍ୟ ଦେଇଛନ୍ତି 42 ଜଣ ସାକ୍ଷୀ। ଚାଷୀଙ୍କୁ ଆଶ୍ୱସ୍ତି, ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ଧାନ କିଣା ପ୍ରକ୍ରିୟା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ମିଲର୍ସ ଆସୋସିଏସନର କର୍ମକର୍ତ୍ତାଙ୍କ ଆଲୋଚନା ସଫଳ। ଆସନ୍ତା 4 ତାରିଖରୁ ପୁଣି ବଢ଼ିବ ଥଣ୍ଡା, 2ରୁ 4 ଡିଗ୍ରୀ ଖସିଯିବ ରାତିର ତାପମାତ୍ରା। ଆଜି ଏବଂ ଆସନ୍ତାକାଲି ରାତିରେ ରାଜ୍ୟର ଅଧିକାଂଶ ସ୍ଥାନର ପାରଦ 13ରୁ 15 ଡିଗ୍ରୀ ରହିବା ପୂର୍ବାନୁମାନ। ବଦଳିଲା ରାଜଭବନ ନାଁ, ଏଣିକି ଲୋକଭବନ ନାଁରେ ପରିଚିତ ହେବ ରାଜଭବନ। ଉପନିବେଶ ଯୁଗର ଶବ୍ଦରୁ ଦୂରେଇ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅନ୍ତର୍ଜାତୀୟ କୋଣାର୍କ ମହୋତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆମ ଶାସ୍ତ୍ରୀୟ ନୃତ୍ୟ କେବଳ ଆର୍ଟ ଫର୍ମ ନୁହେଁ, ଏହା ଈଶ୍ୱର ପ୍ରାପ୍ତିର ସୁନ୍ଦର ମାର୍ଗ। କୋଣାର୍କ ଉତ୍ସବ ଅସ୍ମିତାର ଉଜ୍ଜ୍ୱଳ ପରିଚୟ।